ଜୋରନ୍ଦା?
ହଁ।
ସେଠି କଣ କରୁଛ?
ଆଉ ରୋଗୀ ଦେଖୁଛୁ।
ରୋଗୀ ଦେଖୁଛ?
ହଁ, ଆଉ ବାକି ଟ୍ରେନିଂ ନଉଛନ୍ତି ସବୁ, ଆୟୁର୍ବେଦିକ ଟ୍ରେନିଂ ନଉଛନ୍ତି ସବୁ। ଆଉ ଶିଷ୍ୟ ପଟେ ଅଛନ୍ତି ସବୁ, ଅଛନ୍ତି ଗୁଡ଼ାଏ।
ତମର ଶିଷ୍ୟ କିଏ କିଏ ଅଛନ୍ତି, ନାଁ ଜାଣିଛ?
ନା କଣ ଜାଣିବୁ, ଜଟିଆ, ଚକରା, ନିମେଇ, ବାଘୁଣୀ, ରଙ୍ଗ, ଗୋଲା, ବାଘୁଣୀ ସିଏ ଅଛନ୍ତି ଭଗିଆ।
ହଁ।
ହଁ।
ଆଚ୍ଛା, ଏଇ ଯୋଉ ରୋଗୀ ଦେଖୁଛ?
ହଁ।
ଆଚ୍ଛା, ତମ ନାଁଟା ଟିକେ କଣ କହିଲ?
ଶୁଣ, ମୋ ନାଁଟା ଟିକେ ବଡ ନାଁଟା, ଲମ୍ବା ନାଁଟା ଟିକେ। ଜାଗା ହବନି ବୋଧେ ପେପରରେ।
ଏଇଟା କଣ ନାଁ?
ଶୁଣ।
କହିଲ।
ମୋ ନାଁ ପଇଲା ବର୍ତ୍ତମାନ ତତ୍କାଳ ଖଣେ ଶ୍ରୀମାନ ଶ୍ରୀଯୁକ୍ତ ଚକ୍ରଧର ଖଣନ୍ତି।
ଏଇଟା କଣ ନାଁ?
ଦେଖିଲ ଟି?
ନାଁ ମନେ ରହିବ?
ନା।
ଆଚ୍ଛା, ତମ ନାଁଟା ଟିକେ ଗୀତ।
ମୋ ନାମ ଚକ୍ର, ରୋଗୀ କି ଦେଖିବା ବରା, ରୋଗୀ କି ଦେଖିବା ବରା। ନାରୀ ଚିପି ଚିପି ଦିନ, ନାରୀ ଚିପି ଚିପି ଦିନ, ଡାକୁଛି ବଟରାଜେ ବଲି କିଏ, ଡାକୁଛି ବଟରାଜେ ବଲି କିଏ।
ଆରେ ବୈଦ୍ୟ, ତମ ନାଁ ତ ହେଲା ଚକ୍ରଧର।
ବାବା। ହଁ।
କଣ ଦିଟା କଣ?
ତା ସାଙ୍ଗିଆ।
ତମ ସାଙ୍ଗିଆ କଣ?
ଖଣନ୍ତି।
ସାପ ଧରନ୍ତି।
ହେଲା କଣ, ତମର ଯେ ପ୍ରଧାନ, ଆମର ସେମିତି।
କଣନ୍ତି?
ହଁ।
ଆଚ୍ଛା, ଏ ଶୁଣ।
ହଁ।
କଣ ଔଷଧ ଟିକେ ଦେଖିଲା?
ଆଉ ଚେରମୂଳ ତ ଅଛି, ଗଛ ମୂଳ ଡାଳ ମୂଳ ନାହିଁ, ଗୋଟାକ ଲାଷ୍ଟ ଦେଲା ଆଉ।
ଏ ଚେରମୂଳି?
ହଁ, ଆଉ 2-4 ଦିନ ଅଛି, ଶୁଖି ଶୁଖିକି ଆଉ।
ବାଟୁଆ ପକେଇଲଣି?
ହଁ, ବାଟୁଳି ହେଇଗଲାଣି ପରା।
ତାକୁ ଖାଇବ?
କ୍ଷୀରରେ ଖାଇବ କାଟିକି।
ଘୋରିକି?
ହଁ, ଘୋରିକି।
ଭାଇ, ଏଇ ଯୋଉ ଔଷଧ ଦଉଛ, ଔଷଧ ଗୁଣ ଟିକେ
ହଁ। ହଁ। ଔଷଧ ଗୁଣ ସବୁଠାରୁ ବଡ଼ ଟାଣ, ସବୁଠାରୁ ବଡ଼ ଟାଣ। ଏକ ପାନକରେ ରୋଗ ଛାଡୁଛି ବଟରାଜେ ବଲି କିଏ, ଡାକୁଛି ବଟରାଜେ ବଲି କିଏ।
ଏକା ପାନରେ ରୋଗ ଛାଡ଼ିବ?
ଏକା ପାନକରେ।
କଣ କହୁଛ ମ?
ରୋଗ ନିଶ୍ଚିତ ଭଲ ହବ ଗୋଟିଏ ପାନରେ।
ହଁ।
ହଁ।
ଆଚ୍ଛା, ତୁମେ କେମିତି ରୋଗ ଦଉଛ?
ପୁରା ଖାଇବ, ବାତ ପିତ୍ତ ଛାଡ଼ିଯିବ, ବାତ ପିତ୍ତ ଛାଡ଼ିଯିବ। ଗୁପ୍ତେଶ୍ୱରଙ୍କର ଆଜ୍ଞା ହୋଇଛି ବଟରାଜେ ବଲି କିଏ, ଡାକୁଛି ବଟରାଜେ ବଲି କିଏ।
ତମେ ଭଲ ମଧ୍ୟ ନୁହଁ।
କାଇଁ?
କଣ ଏ ଗୋଟିଏ ଔଷଧରେ ବାତ, ପିତ୍ତ, ଝାଡ଼ା, ବାନ୍ତି ସବୁ ଛାଡ଼ିଯିବ?
ଏଇଟା ଚେରମୂଳି। ଗୁପ୍ତେଶ୍ୱର ନିର୍ଦ୍ଦେଶ ଅନୁସାରେ, ଆଜ୍ଞା ଅନୁସାରେ ସେ ଚେରକୁ ସେବନ କଲେ ରୋଗ ଆରୋଗ୍ୟ ଲାଭ କରିବ।
ଓହୋ, ଠାକୁରଙ୍କ ଆଜ୍ଞାରେ ତମେ।
ହଁ, ଆଏ ପ୍ରଭୁ ଗୁପ୍ତେଶ୍ୱର, ମୋଠାରେ କରୁଣା କର, ମୋଠାରେ କରୁଣା କର। ଦୀନ ଦୁଃଖୀ ଶ୍ୟାମ ପଦ ଯୋଡୁଛି ବଟରାଜେ ବଲି କିଏ, ଡାକୁଛି ବଟରାଜେ ବଲି କିଏ। ଆଜ୍ଞା, ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବେପାର କରୁ।
ଠାକୁରଙ୍କୁ ତ ବର ପାଇଛୁ।
ଆଉ ନା, ତାଙ୍କ ନିର୍ଦ୍ଦେଶ ହବନି କିଛି।
ଗୁପ୍ତେଶ୍ୱରଙ୍କର ବର।
ବିନା ନିର୍ଦ୍ଦେଶରେ କାହାର ଭଲ ହବନି।
ସତ ନା କଣ?
ତାଙ୍କରି ନିର୍ଦ୍ଦେଶରେ ଚାଲିଛି ସଂସାର ସବୁ।
ହଁ।
ହଁ।
ଏ ଶୁଣ।
ଆଚ୍ଛା।
ଆମର ଏଠି ଜଣେ ରୋଗୀ ଅଛନ୍ତି।
ଅଛନ୍ତି, ଦେଖିବା।
ଦେଖିପାରିବ?
ଖର୍ଚ୍ଚ ଦରକାର।
କଣ ଖର୍ଚ୍ଚ ଆଗରୁ ନେଇଯିବ ନା?
ହଁ, ଆଗରୁ ନିଶ୍ଚୟ ଭଲ ହବ, 60 ଲକ୍ଷ ଟଙ୍କା।
ଆଉ ମୁଁ ପଚାରେ ତାଙ୍କର ଭଣଜାକୁ।
ପଚାର।
ଆରେ ବେଇପ।
କଣ?
ବେଇପ ବଇଦ ଆଇଲା।
ଦେହି କୋଉଠି? ଦେହି କୋଉଠି?
ନାଇଁ, ଆମର ଲାଗୁଛି ଏଇଟା।
କଣ ଲାଗୁଛି?
କଥାଟା।
ଚେଞ୍ଜ କରୁନ।
ଚେଞ୍ଜ ହବନି ଆଉ।
ଆଗକୁ ଚେଞ୍ଜ କରିଦିଅ ଦେଖିବ।
ବଇଦ ଆଇଲା।
ହଁ, ବଇଦ ଆଇଲା।
କାହାନ୍ତି?
କାହାନ୍ତି? ତମେ ଶୋଇପଡିଥିଲ କି?
ହଁ, ମୁଁ ଶୋଇନଥିଲି।
ଆଉ?
ପୁରୀ ଯାଇଥିଲି ନଣ୍ଡା ହବାକୁ, ଏଇ
ନଣ୍ଡା ହବାକୁ କଣ ପାଇଁ?
ମାମୁଁ ମରିଗଲା, ଶୀତଳ ଦେଲି, ଇଆଡ଼େ ପଳେଇଲି ନଣ୍ଡା ହବା।
ନଣ୍ଡା ହବାକୁ ପଳେଇଲ? ନଣ୍ଡା ହେଇକି ଆସିଛ?
ଅଧା ବେଳେ କାଟିଛି, ଅଧା ନଣ୍ଡା ହେଇଗଲା।
ଅଧା ଅଛି।
ବଇଦ ଡାକିଲା ତ ଉଡ଼ି ପଳେଇ।
ହଁ, ବଇଦ ପୁରା ନଣ୍ଡା କରିଦବ।
ଆଇଲା ବଇଦ।
ହଁ।
କାହିଁ?
ଏଇ ଦେଖ, ଦେଖ। ଆରେ କଣ ସେୟା
କେହି ପଇଲା ସେଇଟା ବାପ।
କଣ?
ଆଜ୍ଞା, ମାନ ସମ୍ମାନ କିଛି ନାହିଁ। ଆମେ ଚାଲିଲୁ, ଆମ ଉପରେ ଭରସା ରଖନି।
ଏ ପୁଅ, ମୋର ମନ ନଥିଲା।
କଣ?
ମୁଁ ବୈଦାଇକି ପାଇଲି।
କଣ?
ଇଏ କଣ?
କହିଲି।
ଭାଇ, ଗୋଡ଼ ଦେଖୁଛି।
ମାନ।
ମୁଁ ମାନ ଦେଖିଲେ ଗୋଡ଼ ଦେଖୁଛି।
ହଁ।
ଚଢିଆ କଲେ ଠିକ ଅଛି।
ହଁ।
ହଁ।
ମତେ।
ଏ ବୈଦାରେ ପୁଅ।
କଣ ହେଲା?
ତମେ ନାରୀ ଥିବା ନା ମରୁଛ?
ନାଡ଼ି ଦେଖା, ନାଡ଼ି ଦେଖା, ନାଡ଼ି କୁହ।
ଆଉ ନାରୀ ଦେଖିପାରିବ?
ହଁ।
ମୋ ମାମୁଁ କପିଳାସ ପର୍ବତ ଯାଇଥିଲା।
ଆଚ୍ଛା।
ଚଢେଇ ମାରିବାକୁ।
ହଁ।
ତାକୁ ଗୋଟେ ନାରୀ ଦଣ୍ଡା ଚୋବେଇ ଦେଇଛି।
ତମେ କି ଜାଣିଲ?
କହୁଥିଲା ମାଇଁ।
ମାଇଁ କହୁଥିଲା?
ହଁ। ବିହୋସ ହେଇକି ପଡିଛି, ତାକୁ ଦେଖିପାରିବା?
ଖର୍ଚ୍ଚ ଦରକାର, 60 ଲକ୍ଷ ନେବୁ ଆମେ।
ହଁ, ନେବ ତ, ମାଇଁକି ପଚାରିବି। ଏ ବୈଦ ମୁହଁରେ ଗୋଟେ ରୋଗ।
କଣ?
ଖାଇଲେ ଭୋକ ହଉଛି, ଶୋଇଲେ ନିଦ ହଉଛି।
ଏଇ କଥା ତ। ଶୁଣ ଶୁଣ, ମୁଣ୍ଡା ଲାଳ ଦେଖିଛ? ମୁଣ୍ଡା ଲାଳ ଦେଖିଛ?
ହଁ। ଦେଖିନି, ଦୋକାନରେ ମାଗିଲେ
ଦେଖିଛି ଜାଣ, ଦେଖିଛି।
ଦେଖିଛି। ହଁ।
ଗୁଡ଼, ହାଣ୍ଡି ଗୁଡ଼।
ହଁ, କଳା।
2 କେଜି।
ଦେଖିଛି। ହଁ।
ଆଉ କନିଆରି ଫଳ।
ହଁ।
5 ଫୁଟ, 5 ଫୁଟ।
ପାଞ୍ଚଟା।
ପାଞ୍ଚଟା।
ହେଇଯିବ।
ହେଇଯିବ, ଫଳକା ହବ। ଆଉ କ୍ଷୀରରେ ମିଶେଇ ପିଇଦବ ଟୋଟାଲ।
ଇଏ ବଡ଼ ଲାଗି ପାରିବି ନାହିଁ, ବୈଦ ପାରିବି ନାହିଁ, ମୋର ପଇସା ମତେ ଦିଏ ଫେରାଇ। ମୋ ପଇସା।
କଣ ହେଲା?
ମୁଁ ପଇସା ମୁଁ ପଇସା ଦେଇଛି।
କାହିଁକି? ଆଉ ରୋଗ ଭଲ ହେଇଯିବରେ।
ଇଞ୍ଜେକ୍ସନ ଦେଇପାରିବ?
ହଁ, ଅଛି ଅଛି। ହଁ, ଦେଇପାରିବୁ।
ହଁ, ରହିଛି।
ପଚାର।
ମୋ ମାଇଁ, ଏ ମାଇଁ।
ହ୍ୟାଲୋ ହ୍ୟାଲୋ, ହେମନ୍ତ ବାରିକ ଠାକୁରଙ୍କୁ 50 ଟଙ୍କା ଦାନ କରିଛନ୍ତି, ଧନ୍ୟବାଦ।
ବୈଦକୁ ତ ଡାକିଲି। ମୁଁ ଏତେ ରାତି ହେଲାଣି, ମୁଁ କୁଆଡ଼େ ଯିବି? ତମ ବାରଟାରେ ଟିକେ ଶୋଇପଡ଼ିବ।
ଶୋଇପଡ଼ିବ?
ହଁ।
ନିଦ ଲାଗିଲାଣି।
ହଁ।
ବୈଦ୍ୟ ପଚାରିଲେ କେତେ ପଇସା?
ବୈଦ କହିଲା ଖର୍ଚ୍ଚ ନେବ 60 ଲକ୍ଷ।
କେତେ? କିଛି କିଛି ମୁଠା ଦି ମୁଠା ଦେଇଦବା।
ରହ, ମୁଁ କହୁଛି। ଆରେ ପୁଅ।
କଣ ହେଲା?
ମୋ ଭାଇ କହିଲି।
ଆଚ୍ଛା।
କହିଲେ କିଛି କିଛି ଦି ମୁଠା।
ଏ ଗୋଟେ, ଦି ମୁଠା, ତିନି ମୁଠା, ଚାରି ମୁଠା ଆମେ ବୁଝିପାରିଲୁ, ଆମେ ବୁଝେଇ କହିଲେ ଆମେ ବୁଝିଯିବୁ।
ମୋ ମାମୁଁ କପିଳାସ ପର୍ବତ ଯାଇକି ଚଢ଼େଇ ମାରିକି ଲେଚା ପଇସା ରଖି ସେଇଥିରୁ ଦି ମୁଠା ଏ ଦେଖ।
ଆଚ୍ଛା। ହଁ। ଆଚ୍ଛା। ହଁ। ତା ଦେଖିବା।
ଭଜ ନାରାୟଣ ହରି, ଗୋଟାଏ ପୁରୁଷ ଯୋଡ଼ାଏ ସ୍ତ୍ରୀ। ଆମ୍ଭେ ଯାଉ
ତୁ
ବୁଢୀ।
ହଁ, ଡାକ।
ଡାକିବାକୁ ପଡିବ।
ହଁ।
ତାଙ୍କ ନାତି ପଇସା ଡାକିବେ ତାଙ୍କ ଆଈ।
ଏ ପୁଅ।
ଆମର ଆଇ ବୁଢୀ ଜଣେ କିଛି।
ଆଇ ନଥିବ ଏଇନା, ହାଟକୁ ପଳେଇଥିବ।
କାହିଁକି?
ସଉଦା ପାଇଁ।
ଡାକ।
ତାକୁ ଫୋନ ଟିକେ କର।
ଦେଖ।